ନମସ୍କାର ଓଡ଼ିଶାବାସୀ, ମୁଁ ଅଭିମନ୍ୟୁ ସ୍ୱାଗତ କରୁଛି ଜାଗ୍ରତ ଓଡ଼ିଆ ନ୍ୟୁଜ୍କୁ। ଆଜି ଆପଣମାନଙ୍କ ପାଇଁ ରହିଛି ଦେଶ ବିଦେଶର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ଖବର, କଟକ ଚୌଦ୍ୱାରରେ ଝାଡ଼ାବାନ୍ତିରେ 15 ଜଣ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ସଫା ପଞ୍ଚାୟତ ସୁଆଁରୀ ଗାଁରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। କଟକ ବଡ଼ ମେଡିକାଲ ଏବଂ ଘରୋଇ ହସ୍ପିଟାଲରେ ଆକ୍ରାନ୍ତଙ୍କୁ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଗାଁରେ ପହଞ୍ଚି ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନତା କରାଯାଉଛି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ ସହ 14 ଜଣିଆ କେନ୍ଦ୍ରୀୟ ଟିମ୍ର ଆଲୋଚନା କରିବା ପରେ ଯାଜପୁରରେ କଲେରା ବ୍ୟାପିଥିବା ସ୍ପଷ୍ଟ କରିଛନ୍ତି। କେସ୍ ଲୋଡକୁ ଅନୁଧ୍ୟାନ କରାଯାଉଛି, ଡାଇରିଆ ମାମଲା ବି ଅଛି, ତେଣୁ ଆମେ ରାଜ୍ୟ ସରକାରଙ୍କୁ ପ୍ରତିକାରମୂଳକ ପଦକ୍ଷେପ ସୁପାରିଶ କରିଛୁ ବୋଲି ଟିମ୍ କହିଛନ୍ତି। ବ୍ୟାପୁଥିବା ହଇଜାକୁ ଦୃଷ୍ଟିରେ ରଖି ଯାଜପୁରରେ ଅନେକ ସ୍ଥାନରେ ଫାଷ୍ଟଫୁଡ ଦୋକାନ ଏବଂ ଢାବାଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାଜପୁର ବ୍ୟାସନଗର ଅଞ୍ଚଳରେ ଫାଷ୍ଟଫୁଡ ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। ଚାଟ୍, ଗୁପଚୁପ, ଜଳଖିଆ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯିବା ସହ ହୋଟେଲଗୁଡ଼ିକୁ ସ୍ୱଚ୍ଛତା ରଖିବାକୁ ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ତଟରକ୍ଷୀ ବାହିନୀର ସାମୁଦ୍ରିକ ସମର୍ଥନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଗୋଆ ସିପୟାର୍ଡ ଲିମିଟେଡ୍ ଦ୍ୱାରା ନିର୍ମିତ ଆଠଟି ଫାଷ୍ଟ ପାଟ୍ରୋଲ ଭେସେଲ ମଧ୍ୟରୁ ପଞ୍ଚମ ଜାହାଜ ଅଚଳକୁ ଜୁନ୍ 16 ତାରିଖରେ ଗୋଆରେ ଉନ୍ମୋଚନ କରାଯାଇଛି। 473 କୋଟି ଟଙ୍କା ମୂଲ୍ୟରେ ନିର୍ମିତ ଜାହାଜଟି 52 ମିଟର ଲମ୍ବା ଏବଂ 8 ମିଟର ଚଉଡ଼ା ରହିଛି, ଯାହାର ଓଜନ 320 ଟନ୍ ଅଟେ ବୋଲି ସୂଚନା ମିଳିଛି। ଏହି ଜାହାଜ ସୁରକ୍ଷା, ନିରୀକ୍ଷଣ, ନିୟନ୍ତ୍ରଣ ଏବଂ ସର୍ଭେଲାନ୍ସ ଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ଡିଜାଇନ୍ କରାଯାଇଛି, ଯାହା ଭାରତର ପଶ୍ଚିମ ଉପକୂଳରେ ଥିବା ସୀମା ଏବଂ ଦ୍ୱୀପ ଅଞ୍ଚଳଗୁଡ଼ିକର ସୁରକ୍ଷା ବୃଦ୍ଧି କରିବ। ପରବର୍ତ୍ତୀ ଖବର, ମୁମ୍ବାଇର ଦୁଇ ନାମୀ ଇଣ୍ଟରନ୍ୟାସନାଲ ସ୍କୁଲକୁ ବୋମାରେ ଉଡ଼ାଇ ଦେବା ପାଇଁ ଧମକ ମିଳିଛି, ଯାହାଫଳରେ ସୃଷ୍ଟି ହୋଇଛି ବଡ଼ ଆତଙ୍କ। ମୁମ୍ବାଇର ଦେଓଭାନସ୍ଥିତ କାନଭିଆ ଇଣ୍ଟରନ୍ୟାସନାଲ ସ୍କୁଲ ଆଉ କାନ୍ଦିଭାଲିର ସମତାନଗର ସ୍ଥିତ ରାୟନ ଇଣ୍ଟରନ୍ୟାସନାଲ ସ୍କୁଲକୁ ଧମକପୂର୍ଣ୍ଣ ଇମେଲ ମିଳିଛି। ପୋଲିସ ଦୁଇ ସ୍କୁଲରେ ଯାଞ୍ଚ କରିବା ପରେ ମଧ୍ୟ କୌଣସି ସନ୍ଦିଗ୍ଧ କିମ୍ବା ବିସ୍ଫୋରକ ସାମଗ୍ରୀ ପାଇନଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଦେଶରେ ଜନଗଣନା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଜନଗଣନା ଅଧିନିୟମ 1948 ମସିହାରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଦୁଇଟି ପର୍ଯ୍ୟାୟରେ ପ୍ରଥମେ ହେବ ଜନଗଣନାର କାର୍ଯ୍ୟ। ଭାରତରେ ପ୍ରଥମ ଥର ପାଇଁ ଜନଗଣନା ଓ ଜାତିଗତ ଜନଗଣନା ଏକା ସଙ୍ଗେ କରାଯାଉଛି। ଯେଉଁ କର୍ମଚାରୀମାନେ ଜନଗଣନା କରିବେ, ସେମାନଙ୍କୁ ପ୍ରଥମେ ତାଲିମ ଦିଆଯିବ। ତେବେ ଦୀର୍ଘ 16 ବର୍ଷ ପରେ ଦେଶରେ ଜନଗଣନା ହେବାକୁ ଯାଉଛି। 1 ମାର୍ଚ୍ଚ 2027ରେ ପ୍ରକାଶ ପାଇବ ଜନଗଣନାର ପୂର୍ଣ୍ଣାଙ୍ଗ ରିପୋର୍ଟ। ଦେଶରେ ଜନସଂଖ୍ୟା କେତେ, ସେଥିରୁ ମହିଳା ଏବଂ ପୁରୁଷଙ୍କ ସଂଖ୍ୟା କେତେ, ତାହା ଜଣାପଡ଼ିବ। କେନ୍ଦ୍ର ସରକାରଙ୍କର ବିଜ୍ଞପ୍ତି ପରେ ଓଡ଼ିଶାରେ ପ୍ରସ୍ତୁତ ମଧ୍ୟ ଆରମ୍ଭ କରାଯାଇଛି। ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ କହିଛନ୍ତି, ଓଡ଼ିଶାରେ ଏଆଇ ଭିତ୍ତିକ ଜନଗଣନା ଆରମ୍ଭ କରାଯିବ। ସାଧାରଣ ଲୋକ ଜନଗଣନା ପାଇଁ ତାଙ୍କର ତଥ୍ୟ ଏକଜୁଟ କରି ରଖନ୍ତୁ। ଚଳିତ ଜନଗଣନା ସମ୍ପୂର୍ଣ୍ଣ ଡିଜିଟାଲ ପ୍ରକ୍ରିୟାରେ ଆରମ୍ଭ କରାଯିବ। ଜନଗଣନା ସମୟରେ ମୋବାଇଲ ଆପ୍ ବ୍ୟବହାର କରାଯିବ। ଜନଗଣନା ପ୍ରକ୍ରିୟା ସରିବା ପରେ ଡିଲିମିଟେସନ ପ୍ରକ୍ରିୟା ଆରମ୍ଭ କରିପାରନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା 2029 ବେଳକୁ ଦେଶର ପୁରା ରାଜନୈତିକ ଚିତ୍ର ବଦଳିଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଓ ଇରାନ ମଧ୍ୟରେ ତିକ୍ତତା ଏବେ ଚରମ ସୀମାରେ ପହଞ୍ଚିଛି। ଇରାନ ଉପରେ ଇସ୍ରାଏଲ ଘନ ଘନ ଆକ୍ରମଣ କରୁଛି। ଇରାନ ସହିତ ଚାଲିଥିବା ଉତ୍ତେଜନା ମଧ୍ୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି, ଇରାନ ତାଙ୍କୁ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଯୋଜନା କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରବିବାର ଦିନ ସେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ମଧ୍ୟସ୍ଥତା ଯୁଦ୍ଧ ସମସ୍ୟାର ସମାଧାନ କରିପାରିବେ ବୋଲି ସେ ଅନ୍ୟ ଶତ୍ରୁ ରାଷ୍ଟ୍ରମାନଙ୍କ ମଧ୍ୟରେ କହିଛନ୍ତି। ଟ୍ରମ୍ପ ପୁଣି ଥରେ ଭାରତ ପାକିସ୍ତାନର ଉଦାହରଣ ଦେଇଛନ୍ତି। ସେ ପୁଣି ଦାବି କରିଛନ୍ତି ଯେ ଗତ ମାସରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରି ବିବାଦକୁ ବନ୍ଦ କରିଥିଲେ। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ବିଜେପି ପକ୍ଷରୁ ପ୍ରସ୍ତୁତ ଆରମ୍ଭ ହୋଇଛି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ଗସ୍ତ ସୂଚୀ ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଗସ୍ତ ବେଳେ ଏକ ଘଣ୍ଟା ଧରି ରୋଡ୍ ଶୋ ଆରମ୍ଭ କରିବେ। ଜୁନ୍ 20 ତାରିଖ ଅପରାହ୍ନ 3ଟା ବାଜି 40 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବେ ନରେନ୍ଦ୍ର ମୋଦି। ଅପରାହ୍ନ 3ଟା ବାଜି 45ରୁ 4ଟା 45 ମିନିଟ୍ ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ପିଏମ୍। ବିମାନ ବନ୍ଦରରୁ ଜନତା ମଇଦାନ ଯାଏ ଏହି ରୋଡ୍ ଶୋ ଆରମ୍ଭ ହେବ। ତେବେ ସନ୍ଧ୍ୟା 5ଟାରୁ 5ଟା 50 ମଧ୍ୟରେ ପ୍ରଧାନମନ୍ତ୍ରୀ ଦିଲ୍ଲୀ ଫେରିଯିବା ନେଇ କାର୍ଯ୍ୟକ୍ରମ ରହିଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହଂକଂରୁ ଦିଲ୍ଲୀ ଆସୁଥିବା ଏକ ବିମାନ ସୋମବାର ଦେଢ଼ ଘଣ୍ଟା ଉଡ଼ାଣ ପଡ଼ିବା ପରେ ମଝି ଆକାଶରୁ ପୁଣି ହଂକଂ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଫେରି ଜରୁରୀ ଅବତରଣ କରିଛି। ଏହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନକୁ ଯାତ୍ରା ଅଧାରୁ ଫେରିବାକୁ ପଡ଼ିଥିବା କୁହାଯାଉଛି। ଏୟାର ଇଣ୍ଡିଆ ବିମାନରେ ବାରମ୍ବାର ତ୍ରୁଟି ଦେଖାଦେବା ଘଟଣା ଯାତ୍ରୀଙ୍କ ମଧ୍ୟରେ ଏକ ଛନକା ସୃଷ୍ଟି କରୁଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିଏମ୍ ନରେନ୍ଦ୍ର ମୋଦିଙ୍କୁ ମିଳିଲା ସାଇପ୍ରସର ସର୍ବୋଚ୍ଚ ନାଗରିକ ସମ୍ମାନ। ଆତଙ୍କ ବିରୋଧୀ ଲଢ଼େଇ ପାଇଁ ସାଇପ୍ରସ ସରକାର ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ କରିଛନ୍ତି। ସାଇପ୍ରସ ରାଷ୍ଟ୍ରପତି ନିକୋସ୍ ଖ୍ରିଷ୍ଟୋଡୁଲିଡେସ୍ ମୋଦିଙ୍କୁ Grand Cross of the Order of Makarios 3ରେ ସମ୍ମାନିତ କରିଛନ୍ତି। ଏହାପରେ ରାଷ୍ଟ୍ରପତି ପିଏମ୍ ମୋଦିଙ୍କ ସହ ଗଣମାଧ୍ୟମକୁ ସମ୍ବୋଧିତ କରି ଆତଙ୍କବାଦ ବିରୋଧରେ ଭାରତର ଲଢ଼େଇରେ ଖୋଲା ସମର୍ଥନ କରିବାର ଘୋଷଣା କରିଥିଲେ। ସମ୍ମାନ ମିଳିବା ପରେ ପିଏମ୍ ମୋଦି ଏଥିପାଇଁ ରାଷ୍ଟ୍ରପତି ନିକୋସ୍ଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ମୁଁ ସାଇପ୍ରସ ସରକାର ଏବଂ ସାଇପ୍ରସ ଲୋକଙ୍କୁ ହୃଦୟରୁ ଧନ୍ୟବାଦ ବ୍ୟକ୍ତ କରୁଛି। ଏହା କେବଳ ନରେନ୍ଦ୍ର ମୋଦିଙ୍କ ନୁହେଁ, ବରଂ 140 କୋଟି ଭାରତୀୟଙ୍କର ସମ୍ମାନ। ପରବର୍ତ୍ତୀ ଖବର, 58 ଦିନ ପରେ ଆସନ୍ତା 20 ତାରିଖରେ ସ୍କୁଲ ଖୋଲିବାକୁ ଯାଉଛି। ପୂର୍ବଭଳି ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। ଶିକ୍ଷୟିତ୍ରୀ ଶିକ୍ଷକ ସକାଳ 9ଟା 30 ସୁଦ୍ଧା ସ୍କୁଲରେ ପହଞ୍ଚିବେ ଏବଂ ଅପରାହ୍ନ 4:30 ପର୍ଯ୍ୟନ୍ତ କ୍ୟାମ୍ପସରେ ଉପସ୍ଥିତ ରହିବେ। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିବା ବେଳେ ପିଲାଙ୍କ ପାଠପଢ଼ା ପାଇଁ ସ୍କୁଲଗୁଡ଼ିକ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟର ନିୟମରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ରାଷ୍ଟ୍ରପତିଙ୍କ ଅନୁମୋଦନରେ ସୁପ୍ରିମକୋର୍ଟ ନିଜେ ଏହି ପରିବର୍ତ୍ତନ କରିଛନ୍ତି। ଏହି ସଂଶୋଧନ ପରେ ସୁପ୍ରିମକୋର୍ଟ ରେଜିଷ୍ଟ୍ରି ଏବଂ କାର୍ଯ୍ୟାଳୟ ଶନିବାର ଦିନ ମଧ୍ୟ ଖୋଲା ରହିବ। କହି ରଖୁଛୁ, ଏହା ପୂର୍ବରୁ ସୁପ୍ରିମକୋର୍ଟ ରେଜିଷ୍ଟ୍ରି କାର୍ଯ୍ୟାଳୟ ଶନିବାର ଦିନ ବନ୍ଦ ରହୁଥିଲା। କିନ୍ତୁ ବର୍ତ୍ତମାନ ଏହି ସଂଶୋଧନ ପରେ ଏହା ପ୍ରତି ଶନିବାର ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଖୋଲା ରହିବ। ଏଥିପାଇଁ ସୁପ୍ରିମକୋର୍ଟ ଦ୍ୱାରା ଏକ ନୋଟିସ୍ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଖରା ଛୁଟି ସରିବା ପରେ ସ୍କୁଲ ଖୋଲିଲେ ପିଲାଙ୍କୁ ଦିଆଯିବ ମଧ୍ୟାହ୍ନ ଭୋଜନ। ମିଡ୍ ଡେ ମିଲ୍ ଯୋଜନାରେ ଶିଶୁ ବଟିକାଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ ମଧ୍ୟାହ୍ନ ଭୋଜନ। 20 ତାରିଖରେ ସ୍କୁଲ ଖୋଲିବା ଦିନରୁ ହିଁ ଦିଆଯିବ ମିଡ୍ ଡେ ମିଲ୍। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ବେଳେ ଆବଶ୍ୟକୀୟ ସୁରକ୍ଷା ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗଚ୍ଛିତ ଥିବା ସମସ୍ତ ମଧ୍ୟାହ୍ନ ଭୋଜନ ସାମଗ୍ରୀର ସଠିକ ମାନ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନ ଶିକ୍ଷକ, ଏସ୍ଏମ୍ସିଙ୍କ ଉପସ୍ଥିତିରେ ସିଆର୍ସିସି ଏବଂ ବିଏ ଯାଞ୍ଚ କରିବେ। ରୋଷଶାଳାକୁ ସମ୍ପୂର୍ଣ୍ଣ ପରିଷ୍କାର ଓ ବିଶୁଦ୍ଧିକରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡିଇଓ, ବିଇଓ, ସିଆର୍ସିସି ନିରବଚ୍ଛିନ୍ନ କ୍ଷେତ୍ର ପରିଦର୍ଶନ କରି ଯାଞ୍ଚ ଆରମ୍ଭ କରିବେ। ସବୁ ବିଦ୍ୟାଳୟରେ ଫୁଡ୍ ଟେଷ୍ଟିଂ ରେଜିଷ୍ଟର ରହିବ। ଅଭିଭାବକମାନେ, ବିଶେଷ କରି ମା ମାନେ ମଧ୍ୟ ଖାଦ୍ୟ ଯାଞ୍ଚ କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 17 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ କୋହଲା ପାଗ ସହ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲା, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନବରଙ୍ଗପୁର, ମୟୂରଭଞ୍ଜ, ଜଗତସିଂହପୁର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, କେନ୍ଦୁଝର ଓ ମାଲକାନଗିରି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ହେବାର ସମ୍ଭାବନା ରହିଛି। ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣମାନଙ୍କ ପାଇଁ କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆମର ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଯଦି ପ୍ରତିଦିନ ଦେଶ, ରାଜ୍ୟ, ବିଦେଶର ଖବର ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଆମର ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓର ପ୍ରଥମ ସୂଚନା ପାଇବା ପାଇଁ ଚାହୁଁଥିଲେ ନୋଟିଫିକେସନ୍ ଆଇକନ୍କୁ ଅଲ୍ ରଖିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।